ପୂର୍ବ ନିଷ୍ପତ୍ତି ଅନୁସାରେ ଆଜିଠାରୁ ସାରା ଦେଶରେ ଆରମ୍ଭ ହେବା କଥା ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ସାରା ଦେଶରେ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା କରୋନା ଟିକାକରଣ ଏବେ ଅଧିକ ବ୍ୟାପକ ହେବ। କାରଣ ଆଜିଠାରୁ ଦେଶରେ ସମସ୍ତ ସାବାଳକଙ୍କ ଟିକାକରଣ ପାଇଁ ଘୋଷଣା କରିଛନ୍ତି ସରକାର। ଅର୍ଥାତ୍ ପ୍ରଥମେ ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ପରେ 60 ବର୍ଷରୁ ଅଧିକ ଓ ଏକାଧିକ ରୋଗ ଥିବା 45 ବର୍ଷରୁ ଅଧିକଙ୍କ ଟିକାକରଣ ପରେ ଏବେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ କରାଯିବ। ହେଲେ ଟିକା ଅଭାବରୁ ଏହି ମେଗା ଟିକାକରଣ ବାଧାପ୍ରାପ୍ତ ହୋଇଛି। ଆଜି କେବଳ ଦେଶର 6ଟି ରାଜ୍ୟରେ ହେଉଛି କରୋନା ଟିକାକରଣ। ଦେଶର କେବଳ 6ଟି ରାଜ୍ୟରେ ଆଜି କରୋନା ଟିକାକରଣ କରାଯାଉଛି। ଅଳ୍ପ ପରିମାଣର ଟିକା ଥିବାରୁ କେବଳ ସାଙ୍କେତିକ ଭାବେ ହେଉଛି ଟିକାଦାନ। ସର୍ବାଧିକ କରୋନା ସଂକ୍ରମିତ ମହାରାଷ୍ଟ୍ରକୁ ଶୁକ୍ରବାର ଦିଆଯାଇଛି 3 ଲକ୍ଷ କୋଭିସିଲ୍ଡ ଟିକା। ପୁଣେ, ମୁମ୍ବାଇ ଓ ଥାଣେକୁ ଦିଆଯାଇଛି 20,000 ଲେଖାଏଁ ଡୋଜ୍। ଏହା ସହିତ ମହାରାଷ୍ଟ୍ରରେ ବାକି ଜିଲ୍ଲାକୁ 3,000ରୁ 10,000 ଡୋଜ୍ ଟିକା ଦିଆଯାଇଛି। ଉତ୍ତରପ୍ରଦେଶରେ 75 ଜିଲ୍ଲାରୁ କେବଳ 5ଟିରେ ଚାଲିଛି ଟିକାକରଣ। ରାଜସ୍ଥାନରେ 33 ଜିଲ୍ଲାରୁ 3ଟିରେ ହେଉଛି କରୋନାର ଟିକାକରଣ। କେବଳ ଅଜମେର, ଯୋଧପୁର ଓ ଜୟପୁରରେ ଲୋକଙ୍କୁ ଟିକା ଦିଆଯାଉଛି। ଗୁଜରାଟରେ ମଧ୍ୟ 33 ଜିଲ୍ଲାରୁ କେବଳ 10ଟିରେ ଟିକାଦାନ କାର୍ଯ୍ୟକ୍ରମ କରାଯାଇଛି। ଛତିଶଗଡ଼ରେ ଆଜି କେବଳ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ ଟିକା ଦିଆଯାଉଛି। ଓଡ଼ିଶାରେ ଶୁକ୍ରବାର ରାତିରେ ପହଞ୍ଚିଛି 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା। ଭୁବନେଶ୍ୱରରେ ଆଜି କେବଳ ସାଙ୍କେତିକ ଭାବେ ଦିଆଗଲା ଟିକା।